ଅପାରଗ ଡ୍ରେନେଜ ବିଭାଗ ପାଇଁ ଚାଷୀ ଅସନ୍ତୋଷ। ଡ୍ରେନେଜ ବିଭାଗର ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ କେନାଲର ବିଭିନ୍ନ କାର୍ଯ୍ୟ ଟେଣ୍ଡର ହୋଇଥିଲେ ସୁଦ୍ଧା ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମନମାନି କାର୍ଯ୍ୟ ଯୋଗୁଁ କାର୍ଯ୍ୟ ଶେଷ ହୋଇନାହିଁ। ଯାହାଫଳରେ କେନାଲରେ ପାଣି ଛାଡ଼ିବାକୁ ଦାବି କରି ବନ୍ତଳା ପଞ୍ଚାୟତର ଚାଷୀମାନଙ୍କ ପକ୍ଷରୁ ଶରତଚନ୍ଦ୍ର ସେଠୀ ଓ ପ୍ରତୀଶ ମହାପାତ୍ରଙ୍କ ନେତୃତ୍ୱରେ ମହଙ୍ଗାଗଡ଼ାଠାରେ ରାସ୍ତାରୋକ କରାଯାଇଥିଲା। 24 ତାରିଖରେ ମାହାଙ୍ଗାଗଡ଼ାଠାରେ ଶହ ଶହ ଚାଷୀ ଏକତ୍ରିତ ହୋଇ କେନାଲ ବିଭାଗର ମନମୁଖୀ କାର୍ଯ୍ୟକୁ ବିରୋଧ କରିବା ସହିତ କେନାଲକୁ ତୁରନ୍ତ ପାଣି ଛାଡ଼ିବା ଓ ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ରାସ୍ତା କାମ ଅତିଶୀଘ୍ର ସାରିବାକୁ ଦାବି କରିଥିଲେ। ଏ ସମ୍ପର୍କରେ ଚାଷୀମାନେ ପ୍ରତିକ୍ରିୟାରେ କହିଛନ୍ତି, ଚଳିତ ବର୍ଷ ବର୍ଷା ଅଭାବରୁ ବିଲ ଫାଟି ଆଁ କରିଥିବା ବେଳେ କେନାଲରେ ପାଣି ନ ଆସିବା ଚାଷୀମାନଙ୍କୁ ହତାଶ କରିଛି। ଦାୟିତ୍ୱହୀନତା ପାଇଁ ବିଭାଗୀୟ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହିତ କେନାଲ କର୍ତ୍ତୃପକ୍ଷ ଚାଷୀଙ୍କ ହିତ ଦୃଷ୍ଟିରୁ କେନାଲରେ ତୁରନ୍ତ ପାଣି ଛାଡ଼ିବାକୁ ଦାବି ହେଉଛି। ପାଟକୁରା ଗରଦପୁର ବ୍ଲକରୁ ଲିମା ସେଠୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
କରିଛନ୍ତି।
ଆମେ ରାସ୍ତା ରୋକ କରିଛୁ। ଆମ କେନାଲରେ ପାଣି ଆସୁନି, ଚାଷୀମାନଙ୍କର ଧାନ ସବୁ ନଷ୍ଟ ହେଇଗଲାଣି। ଉଞ୍ଚ ଜମି ଅଛି, ଧାନ ନଷ୍ଟ ହେଇଗଲାଣି। ପାଣି ଉଞ୍ଚ ଏକ୍ଜିକ୍ୟୁଟିଭକୁ କହିବାରୁ ଏକ୍ଜିକ୍ୟୁଟିଭ କହୁଛନ୍ତି ପାଣି ଛଡ଼ା ହେବ, ଛଡ଼ା ହେବ, ଛଡ଼ା ହେବ। 15 ଦିନ ହେଲା କହୁଛୁ, କହୁଛନ୍ତି ଆଜି ଛଡ଼ା ହେବ, କାଲି ଛଡ଼ା ହେବ। ରାସ୍ତାର ସୁବିଧା ନାହିଁ, ଲୋକ ଯିବା ଆସିବା କରିପାରୁନାହାନ୍ତି। ରାସ୍ତା ନଦୀବନ୍ଧ ରାସ୍ତା ଏପର୍ଯ୍ୟନ୍ତ କାମ ହେଇପାରୁନି। ଆମର ଦାବି ରଖିଛୁ ପାଣି ଛାଡ଼ିବା, ନଦୀବନ୍ଧ ରାସ୍ତା କାମ ହେବ।
ଆପଣ କ'ଣ ଦାବି ରଖୁଛନ୍ତି?